ସମିତ ଅରୁଣ ପରଲୋକରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ, 66 ବର୍ଷରେ ନିଧନ। କାଲି ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଜେଟଲୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ସମବେଦନା ଜଣାଇଲେ ବହୁ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଶାସନ ବ୍ୟବସ୍ଥାକୁ ଜେଟଲୀଙ୍କ ଅବଦାନ ଅତୁଳନୀୟ। ଶ୍ରୀନଗର ଏୟାରପୋର୍ଟରୁ ଦିଲ୍ଲୀ ଫେରିଲେ ରାହୁଲ। ଏୟାରପୋର୍ଟରୁ ଆଗକୁ ଯିବାକୁ ମିଳିଲାନି ଅନୁମତି। ତାଙ୍କ ସହ ଥିଲେ 11 ବିରୋଧୀ ନେତା। ନ ଆସିବାକୁ ପରାମର୍ଶ ଦେଇଥିଲା ଜମ୍ମୁ କାଶ୍ମୀର ପ୍ରଶାସନ। ଧାରା 370 ପ୍ରତ୍ୟାହାର ପରେ ବଳବତ୍ତର ରହିଛି କଟକଣା। ସ୍ୱତନ୍ତ୍ର ଭାବେ ଅଲଗା ହୋଇ ଚାଲିବ ଭୁବନେଶ୍ୱର ଜୁନାଗଡ଼ ରୋଡ ଏକ୍ସପ୍ରେସ୍। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁନାଗଡ଼ରେ ଉପସ୍ଥିତ ରହିବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେପଟେ ଆଜିଠୁ ଓଡ଼ିଆ ଭାଷାରେ ମିଳିବ ଅଣସଂରକ୍ଷିତ ଟିକେଟ୍। ଏବଂ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପାଇଁ ଆଜି ହେବ ଲଗ୍ନ ଧାର୍ଯ୍ୟ। ଅପରାହ୍ନ 4:30ରେ ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ହେବ ନିଷ୍ପତ୍ତି। ଲଗ୍ନ ଧାର୍ଯ୍ୟ କରିବେ ଜ୍ୟୋତିଷ ମହାସଭା ପଣ୍ଡିତ।